ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚାଇତି ଛୁଆଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ମୃତି ତୁମେରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଏକ କ୍ଷୁଦ୍ର ଗଳ୍ପ ସେଦିନର ବର୍ଷା ଉପରେ ଆପଣଙ୍କୁ ଉପସ୍ଥାପନ କରି ଶୁଣାଇବି। ସେଦିନର ବର୍ଷା। ସୁନନ୍ଦା ଓ ସୁଶାନ୍ତ ଦୁହେଁ ଭଲ ବନ୍ଧୁ ଥିଲେ, କିନ୍ତୁ ଏ ବନ୍ଧୁତା କେତେବେଳେ ପ୍ରେମରେ ପରିଣତ ହୋଇଯାଇଥିଲା ସେମାନଙ୍କୁ ଜଣାନଥିଲା। ବନ୍ଧୁତା ଯେତେବେଳେ ପ୍ରେମରେ ପରିଣତ ହୋଇଯାଇଥିଲା, ସେତେବେଳେ ତାଙ୍କ ପାଇଁ ଯେମିତି ସବୁ କିଛି ବଦଳି ଯାଇଥିଲା। ପଲ୍ଲବିତ ହୋଇଥିଲା ଥୁଣ୍ଟା ଗଛ, ଜୀବନରେ ଯେମିତି ବହିଥିଲା ଚୋରା ଚୈତାଳି। ତେବେ ଦୁହିଁଙ୍କ ମନରେ ପରସ୍ପର ପାଇଁ ପ୍ରେମ ରହିଥିଲେ ସୁଦ୍ଧା ସେମାନେ ଦୁହେଁ ଦୁହିଁଙ୍କୁ ଏକଥା କହିପାରୁନଥିଲେ। ସୁଶାନ୍ତ ଭାବିଛି ସୁନନ୍ଦାକୁ ମନ କଥା ଖୋଲି କହିଦେବ ବୋଲି, କାହିଁକି ନା ରାତିରେ ତାକୁ ନିଦ ହେଉନି। ସବୁଆଡ଼େ ତାକୁ ଖାଲି ଅନ୍ଧାର ଦିଶୁଛି। ସେ ଅନ୍ୟମନସ୍କ ମଧ୍ୟ ରହୁଛି। ଯେମିତି ତାର ହୃଦୟ ତାକୁ କହୁଛି, ଭଲ ପାଉଛୁ, କାହିଁକି ଭଲ ପାଉ ବୋଲି ସୁନନ୍ଦାକୁ କହୁନୁ? କିନ୍ତୁ ଅଟକି ଯାଇଛି, କାଳେ ସୁନନ୍ଦା ଖରାପ ଭାବିବ, ତା ପ୍ରେମକୁ ଅସ୍ୱୀକାର କରିବ। ସୁଶାନ୍ତ ପରି ସୁନନ୍ଦା ବି ଭାବିଛି ସୁଶାନ୍ତକୁ ତାର ମନ କଥା ଜଣାଇ ଦେବା ପାଇଁ। ତାକୁ ବି ସେମିତି ଲାଗୁଛି। ସେ ବି ପ୍ରେମରେ ଯେଭଳି ଅନ୍ଧ ହୋଇଯାଇଛି। ଦର୍ପଣ ସମ୍ମୁଖରେ ଠିଆ ହେଲେ ସେ ବି ସୁଶାନ୍ତକୁ ଖାଲି ଦେଖୁଛି। ଅଜଣାତରେ ତା ମନ ଯେଭଳି ତାକୁ ପ୍ରଶ୍ନ କରୁଛି, ତୁ କ'ଣ ଭାବୁଛୁ ସୁନନ୍ଦା? ତୁ ତ ଭଲ ପାଉଛୁ ସୁଶାନ୍ତକୁ, କାହିଁକି ମନ ଖୋଲି କହିଦେଉନୁ? ତୁ କହିଦେଲେ ତୋ ମନ ହାଲକା ହୋଇଯିବ। ରାତିରେ ଶୋଇବା ପାଇଁ ଚେଷ୍ଟା କରୁଥାଏ ସୁନନ୍ଦା। କାହିଁକି ତାଙ୍କୁ ନିଦ ହେଉନଥାଏ? କାହିଁକି ନା ସୁଶାନ୍ତଙ୍କ ପ୍ରତି ତାର ସେଭଳି ଭାବନା ତାକୁ ନିଦ କରାଇ ଦେଉନଥାଏ। ପୁଣି ରାତିରେ ଶୋଇ ଶୋଇ ନୀରବରେ ଘରର ଛାତକୁ ଦେଖି ଭାବୁଥାଏ, ଭଲ ପାଇବା ତ ଗଡ୍ ଗିଫ୍ଟେଡ୍, କାହିଁକି ହାତ ଛଡ଼ା କରିବି? ଭଲ ପାଇବାଟା ସମସ୍ତଙ୍କ ଭାଗ୍ୟରେ ତ ଘଟିନଥାଏ। ଯଦି ମୋ ଭାଗ୍ୟରେ ଘଟିଛି, ତାହେଲେ କାହିଁକି ମୁଁ ଭଲ ପାଏ ବୋଲି ସୁଶାନ୍ତକୁ କହିବିନି? ଇତିମଧ୍ୟରେ ସକାଳ ପାଇଯାଇଥାଏ। ସକାଳର ପହିଲି କିରଣ ଆସି ପଡ଼ିଥାଏ ସୁନନ୍ଦାର ମୁହଁରେ। ସୁନନ୍ଦା ସଙ୍ଗେ ସଙ୍ଗେ ଶେଯରୁ ଉଠି ଝରକା ଖୋଲିବାରୁ ପବନ ବି ସେଭଳି ତାକୁ ପ୍ରଶ୍ନ କରୁଥାଏ, କାହିଁକି ସୁଶାନ୍ତକୁ ନିଜ ମନ କଥା ଜଣାଇ ଦେବା ପାଇଁ ଚୁପ୍ ରହୁଛ? ହେଲେ କେତେ ଦିନ ଆଉ ସେମାନେ ନିଜ ମନ କଥାକୁ ଲୁଚାଇ ରଖିପାରିଥାନ୍ତେ? ସେଦିନ ବାଲିଯାତ୍ରା ଦେଖିବାକୁ ଦୁହେଁ ଯାଇଥାନ୍ତି, କିନ୍ତୁ ଜନଗହଳିରେ ଦୁହେଁ ଅଲଗା ହୋଇଯାଆନ୍ତି। ସୁନନ୍ଦା ଖୋଜେ ସୁଶାନ୍ତକୁ, ଆଉ ସୁଶାନ୍ତ ଖୋଜେ ସୁନନ୍ଦାକୁ। ଶେଷରେ ଦୁହେଁ ଦୁହିଁଙ୍କୁ କଲ୍ କରନ୍ତି। ସୁନନ୍ଦା ସୁଶାନ୍ତକୁ କୁହେ, ସୁଶାନ୍ତ, ତୁମେ କେଉଁଠି? ସୁଶାନ୍ତ ମଧ୍ୟ ସୁନନ୍ଦାକୁ କୁହେ, ସୁନନ୍ଦା, ତୁମେ କେଉଁଠି? ସୁନନ୍ଦା ଯେଉଁଠି ଠିଆ ହୋଇଥାଏ ସେ ସ୍ଥାନଟି ସମ୍ବନ୍ଧରେ ସୁଶାନ୍ତକୁ କହେ। ସୁଶାନ୍ତ ବିଳମ୍ବ ନକରି ଦୌଡ଼ିଯାଏ ସୁନନ୍ଦା ପାଖକୁ। ସୁନନ୍ଦା ଆଖିରେ ସେତେବେଳକୁ ଲୁହ ଥାଏ। ସୁଶାନ୍ତ ତାର ଲୁହକୁ ପୋଛିଦିଏ ଆଉ କୁହେ, ଚିନ୍ତା କରନା, ମୁଁ ଆସିଯାଇଛି। ସୁନନ୍ଦା ଆଶ୍ୱସ୍ତି ଲାଭ କରେ। ଦୁହେଁ ଘରକୁ ଫେରନ୍ତି। ଦିନରେ ଘଟିଯାଇଥିବା ଘଟଣାଗୁଡ଼ିକୁ ସେମାନେ ଭାବୁଥାନ୍ତି। ସୁଶାନ୍ତ ନିଷ୍ପତ୍ତି ନିଏ ନିଜ ମନ କଥା ସୁନନ୍ଦାକୁ ଜଣାଇ ଦେବା ପାଇଁ। ତେଣୁ ସେ ସେଇ ରାତିରେ ସୁନନ୍ଦା ପାଖକୁ ମେସେଜ ମାଧ୍ୟମରେ ଜଣାଇଦିଏ ନିଜ ମନ କଥାକୁ। ମେସେଜ ପଢ଼ି ସୁନନ୍ଦା ଭାରି ଖୁସି ହୋଇଯାଏ। ଯେଭଳି ତାକୁ ମନେ ହୁଏ ସେ ସ୍ୱର୍ଗ ସୁଖ ପାଇଗଲା। ଆଉ ସେ ବି ବିଳମ୍ବ ନକରି ସଙ୍ଗେ ସଙ୍ଗେ ତା ମନ କଥା ଜଣାଇଦିଏ ସୁଶାନ୍ତକୁ। ଦୁହେଁ ନିଷ୍ପତ୍ତି ନିଅନ୍ତି କି ଦୁହେଁ ଦୁହିଁଙ୍କୁ ଦେଖା କରିବେ କାଲି ତ୍ରିବେଦୀ ପାର୍କରେ। ରାତିରେ ଆଉ ନିଦ ନାହିଁ। କେତେବେଳେ ସକାଳ ହୋଇଯାଇଛି ସେ କଥା ବି ସେମାନଙ୍କୁ ଜଣା ନଥାଏ। ଦୁହେଁ ପାର୍କକୁ ଯିବାକୁ ବାହାରନ୍ତି। ସୁଶାନ୍ତ ଫସିଯାଏ ଟ୍ରାଫିକରେ। ଟ୍ରାଫିକ୍ ଜାମ୍ ଯୋଗୁଁ ସେ ପହଞ୍ଚିବାରେ ବିଳମ୍ବ ହେଉଥାଏ। ସୁନନ୍ଦା ବି ବସ୍କୁ ଅପେକ୍ଷା କରିଥାଏ। ବସ୍ ଆସୁନଥାଏ। ସମୟ ଗଡ଼ି ଚାଲୁଥାଏ। ସେ ବି ବହୁତ ଅସ୍ଥିର ହୋଇ ପଡ଼ୁଥାଏ। ମେଘାଚ୍ଛନ୍ନ ଆକାଶ, ପବନ ଆଉ ବର୍ଷାରେ ସେ ବି ଆଉ ନିଜକୁ ସମ୍ଭାଳି ପାରୁନଥାଏ। ମନେ ମନେ ଭାବୁଥାଏ, ବୋଧହୁଏ ଆଜି ମୁଁ ସୁଶାନ୍ତକୁ ଦେଖିପାରିବିନି। କେତେବେଳେ ତା ଆଖିରୁ ଲୁହ ଅଜାଣତରେ ଖସି ପଡ଼ୁଥାଏ।
ହଠାତ୍ ବସ୍ ଆସିଲା। ସେ ବସ୍ ଉପରେ ଚଢ଼ି ସିଟ୍ରେ ବସି ଆକାଶକୁ ଆଉ ବର୍ଷାକୁ ଦେଖି ଚାଲିଥାଏ। ଇତିମଧ୍ୟରେ ବସ୍ ପାର୍କରେ ପହଞ୍ଚି ସାରିଥାଏ। କଣ୍ଡକ୍ଟର ଆସି ସୁନନ୍ଦାକୁ ଡାକି କୁହନ୍ତି, ଆସିଗଲା ତ୍ରିବେଦୀ ପାର୍କ। ସଙ୍ଗେ ସଙ୍ଗେ ସୁନନ୍ଦା ବସ୍ରୁ ଓହ୍ଲାଇ ପଡ଼ି ଖୋଜୁଥାଏ ସୁଶାନ୍ତକୁ। ଯେଉଁଆଡ଼େ ଦେଖିଲେ ସବୁ ଲୋକ ତାକୁ ସୁଶାନ୍ତ ପରି ମନେ ହୁଅନ୍ତି। ସେତେବେଳକୁ ସେ ବର୍ଷାରେ ଗୋଟା ଭିଜି ଯାଇଥାଏ ଆଉ ଅପେକ୍ଷା କରିଥାଏ ସୁଶାନ୍ତକୁ। ସୁଶାନ୍ତ ଆସି ପାର୍କରେ ପହଞ୍ଚିବା ବେଳକୁ ସେଦିନ ଖୁବ୍ ବର୍ଷା। ତଥାପି ବର୍ଷାରେ ଦୁହେଁ ଦୁହିଁଙ୍କୁ ଦେଖା କରନ୍ତି, ନିଜ ମନ କଥା କୁହନ୍ତି। ସୁଶାନ୍ତ ଗୋଲାପଟିଏ ବଢ଼ାଇ ଦିଏ ସୁନନ୍ଦା ଆଡ଼କୁ। ସୁନନ୍ଦା ଗୋଲାପଟିକୁ ସାଦରେ ଗ୍ରହଣ କରେ। ସୁଶାନ୍ତ ସୁନନ୍ଦାକୁ କହେ, ଆଜି ଖୁବ୍ ବର୍ଷା। ଏ ବର୍ଷା କହୁଛି ଆମେ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଉ, ହଁ ନା? ସୁନନ୍ଦା କହେ, ହଁ ସୁଶାନ୍ତ, ଏ ଦିନଟି ସ୍ମରଣୀୟ ରହିବ ବୋଲି ଆଜି ଖୁବ୍ ବର୍ଷା। ମୁଁ ତ ବହୁତ ଖୁସି। ବୋଧେ ଏ ବର୍ଷା ବି ଆମ ପ୍ରେମରେ ବହୁତ ଖୁସି। ଆଶା କରେ ଆପଣଙ୍କୁ ନିଶ୍ଚୟ କ୍ଷୁଦ୍ର ଗଳ୍ପଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ବେଲ୍ ଆଇକନ୍ଟିକୁ ଦବାଇବାକୁ ମଧ୍ୟ ଭୁଲିବେନି। ମୁଁ ଯଥାସମ୍ଭବ ଚେଷ୍ଟା କରେ ଆପଣଙ୍କୁ ସରଳ ଭାଷାରେ କିଛିଟି କଥା ଗଳ୍ପ ମାଧ୍ୟମରେ ଶୁଣାଇବା ଲାଗି। ରହିଲି, ଧନ୍ୟବାଦ।